ସ୍ୱାସ୍ଥ୍ୟାବସ୍ଥା ଗତକାଲି ଠାରୁ ଟିକେ ବେଟର ଅଛି, ଏଇ ସେନ୍ସରେ ଯେ ତାର ୟୁରିନେସନଟା ଠିକ ଟିକେ ହେଲା, ଇମ୍ପ୍ରୁଭ ହେଇଛି ସେଟା। ଆଉ କୌଣସି ପାରାମିଟରରେ ଉନ୍ନତି ହେଇନାହିଁ। କିନ୍ତୁ ମେଡିକାଲ ଟିମ୍, ପ୍ରାୟ 10 ଜଣ ଡାକ୍ତରଙ୍କ ଟିମ୍ ତାକୁ କନସଲ୍ଟ କରିକିରି କରୁଛନ୍ତି ଏବଂ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରିକିରି ଫର୍ଦର ଗାଇଡେନ୍ସ ବି ନେଉଛନ୍ତି। ଆଜି ବି କିଛି ଭିଟାମିନ୍ସ ତାଙ୍କୁ ଦିଲ୍ଲୀ ଏମ୍ସ ଏଡ୍ କରିଛି ଯେ ଟ୍ରିଟମେଣ୍ଟ ପ୍ରପରଲି ଚାଲିଛି, ଆଉ କାଲି କିଛି ଭିଟାମିନ୍କୁ ସେ ଏଡ୍ କଲେ। ବଡ଼ ସିନସିୟରଲି ଲାଗିଛନ୍ତି। ମୋତେ ଲାଗୁଛି ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟ ଦିଆଯାଉଛି। ଯେହେତୁ 90% ତା ଶରୀରର ପୁରା ଡ୍ୟାମେଜ ହେଇଯାଇଛି। ଆଉ ଆପଣ ଇଣ୍ଟରପ୍ଟ କରିବେନି ଦୟାକରି। ଟିକେ ଛିଡ଼ା ହେଲେ ମାନେ ସାଇଲେଣ୍ଟ ହେବେ ବୋଲି। ସେଥିପାଇଁ ଗୋଟେ ବହୁତ ବଡ଼ ରିସ୍କି ଟ୍ରିଟମେଣ୍ଟ ଚାଲିଛି। ଡାକ୍ତରମାନଙ୍କର ପୁରା ନିଷ୍ଠାପୂର୍ବକ ପ୍ରୟାସ ଚାଲିଛି। ଭଗବାନଙ୍କ ଉପରେ କଥା।
ବାପାଙ୍କ ସହିତ କଥା ହେଲେ ଟିକେ ସାନ୍ତ୍ୱନା।
ବାପା ମା ଉଭୟଙ୍କ ସହିତ କଥା ହେଲି, ଭାଇଙ୍କ ସହିତ କଥା ହେଲି। ଆମେ ସେମାନଙ୍କୁ ଭେଟି ନଥିଲୁ ଏଥିପାଇଁ ଯେ ମୁଁ ସେଇ କାମରେ ବ୍ୟସ୍ତ ଥିଲି ସେଠି। କାହିଁକି ଯେତେବେଳେ ଏ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ମୁଁ ଏମ୍ସ ଡିରେକ୍ଟର ସହିତ କଥା ହେଲି, ତାକୁ ଏଠୁ ପଠେଇଲୁ। ତା ପରଠୁ ଏସ୍ପି ଫେସ୍ପି ସମସ୍ତ ନେଇକରି ମନ୍ତ୍ରୀଙ୍କ ସହିତ କଥା ହେଲୁ। ଲିଗାଲ ଆକ୍ସନ୍ ତୁରନ୍ତ କରାଗଲା। 4 ଘଣ୍ଟା ଧରିକି କାଲି ଅନୁସନ୍ଧାନ ହେଲା। ସାରା ତଦନ୍ତ ରିପୋର୍ଟ ଆଉ ସମସ୍ତ ଷ୍ଟେଟମେଣ୍ଟ ତାକୁ ଆମେ ସବୁ ଗୋଟେ ଗୋଟେ ପଢ଼ିଲୁ ଏସ୍ପି ଆଉ ଅନ୍ୟମାନଙ୍କ ଉପସ୍ଥିତିରେ। ତାପରେ ଡିଓ ବି କାଲି ଆମର ଆରଡି ବି ଥିଲେ। ତାପରେ ପୁଣି ଆଜି ହାୟର ଏଜୁକେସନର ସେକ୍ରେଟାରୀ ଗଲେ, ଏ ଡାଇରେକ୍ଟର ଗଲେ, ତାଙ୍କ ନେତୃତ୍ୱରେ ତଦନ୍ତ ହେଲା। ଆଉ ସେଥିରେ ମାନ୍ୟବର ମନ୍ତ୍ରୀ ଫୋନ୍ କଲେ ମୋତେ। ମୁଁ ତାଙ୍କୁ ଟିକେ ପ୍ରଥମେ ଘଣ୍ଟେ ଦେଢ଼ ଘଣ୍ଟା ବ୍ରିଫ୍ କରିକି ସବୁ ବିଷୟ ବୁଝିକି ତାପରେ ଆସିଲି। ସେଥିପାଇଁ ମୁଁ ତା ବାପା ମାଆଙ୍କୁ ଭେଟି ନଥିଲି। ଆଉ ଏତେ ଦିନର ଘଟଣା ବି ଆମକୁ କିଛି ଆଇଡ଼ିଆ ନଥିଲା। ମୋ ପାଖରେ 7-8 ଦିନ ତଳେ ସେମାନେ ଆସିଥିଲେ। ସେତେବେଳେ ମୁଁ ତାଠୁ ସବୁ ଘଟଣା ଶୁଣିକିରି, ସେ ପିଲାମାନେ ଆସିଥିଲେ, ସେ ଝିଅଟି ବି ଆସିଥିଲା। ଶୁଣିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଏସ୍ପି ଆଉ କଲେଜ ପ୍ରିନ୍ସିପାଲ ସହିତ କଥା ହେଲି। ପ୍ରିନ୍ସିପାଲ, ଏସ୍ପି କଲେଜ, ତାଙ୍କର ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସେଥିରେ ସେମାନେ ଏ ବିଷୟରେ ଅନୁଧ୍ୟାନ କରିକି ଜଣେଇବେ, ରିପୋର୍ଟ ଦେବେ। ବୁଝିଲେ, କେତେ ଦିନ ସମୟ ଲାଗିବ? 5-7 ଦିନ ଭିତରେ ଦେବେ ବୋଲି କଥା ହେଲା। ତେଣୁ ମୁଁ କହିଲି ଗୋଟେ ସପ୍ତାହ ୱେଟ୍ କରିଯିବା ଭଲ। ମୁଁ ଯୋଉ କହିଲି, ତୁ ଏଫଆଇଆର ଦେଇଛୁ କି? ସେ କହିଲା, ନା, ମୁଁ ଏଫଆଇଆର ଦେଇନି। ଆରେ, ପୁଲିସ ଡାକି ଆଣିଲୁ, ଏଫଆଇଆରଟା ଦେଲୁନି। ତାହେଲେ ଆମେ ସମସ୍ତେ ବସିକି ସ୍ଥିର କଲୁ ଯେ 7 ଦିନ ପରେ ପୁଣି ଆମେ ଏ ବିଷୟରେ ଅନୁଧ୍ୟାନ କରିବା। ଆଚ୍ଛା, ଏ ବିଷୟରେ ଆମକୁ ଆଉ କେହି କିଛି ବି ଜଣେଇ ନାହାନ୍ତି। ଘଟଣା ଆମେ କିଛି ଜାଣିନୁ। ତାପରେ ଫର୍ଦର ଡେଭଲପମେଣ୍ଟ ତାର କ'ଣ ହେଲା, ସେ ପୁଣି ମେସ୍ରେ କ'ଣ ତାର ଡିପ୍ରେସନ ହେଲା, ତାକୁ ବାପା ନେଇଗଲେ। କାଲି ଆମେ ଏସବୁ ବିଷୟରେ ଜାଣିଲୁ। ନହେଲେ ଆମେ ହୁଏତ ଝିଅଟାର ଜୀବନକୁ ବଞ୍ଚେଇ ପାରିଥାନ୍ତେ। ମୁଁ ସେ ପିଲାମାନଙ୍କୁ କହିଲି, ତୁମେ କାହିଁକି ଆମକୁ ଇନଫର୍ମ କଲନି? ଆଚ୍ଛା, ତାପରେ ସେଠିକାର ତଦନ୍ତ ରିପୋର୍ଟ ଆମେ ଦେଖିଲୁ, ସେଇଟା ଗୋଟେ ବାୟସ ରିପୋର୍ଟ ଭଳିଆ ଲାଗିଲା। ସେଥିରେ କେବଳ ସମୀର ଚାଳିଶା ଗାନ କରାଯାଇଛି, ତାଙ୍କୁ ମହିମା ମଣ୍ଡିତ କରି ସବୁ ଲେଖିଛନ୍ତି। ଦ୍ୱିତୀୟ କଥା ହେଲା, ସେମାନେ କୌଣସି ପ୍ରୋସିଡିଂ ଲେଖିନାହାନ୍ତି। ତାଙ୍କ ପ୍ରୋସିଡିଂ ଖାତାରେ ଦେଖିଲି ଗୋଟେ ଆଟେଣ୍ଡାନ୍ସ ରେଜିଷ୍ଟର। ଗୋଟେ ଦିନ 3 ତାରିଖ ଦିନ ବାପ ଝିଅଙ୍କ ଦସ୍ତଖତ ଅଛି, ଆଉ ଦିନେ ତିନି ଚାରି ଜଣଙ୍କ ଦସ୍ତଖତ ଅଛି, ଆଉ ଦିନେ 60 ଜଣ ପିଲାଙ୍କ ଦସ୍ତଖତ ଅଛି। ସେଥିରେ କ'ଣ ଅନୁଧ୍ୟାନ କଲେ, କିଛି ରିପୋର୍ଟ ଲେଖା ନାହିଁ। ମାନେ ଗୋଟେ ପ୍ରୋସିଡିଂ ଖାତା ଯେମିତି ହୁଏ ସେମିତି ନାହିଁ। ଆଜି ଆମେ ଅମୁକଙ୍କ ସଭାପତିତ୍ୱରେ ବସିଲୁ, ଏ ବିଷୟରେ ଅନୁସନ୍ଧାନ କଲୁ, ଏମିତି କିଛି ଲେଖା ନାହିଁ। ପଚାରିଲି ଯେ ଆପଣମାନେ ଏ ବିଷୟରେ କେବେ ପ୍ରୋସିଡିଂ ଲେଖିନାହାନ୍ତି? ଆଚ୍ଛା, ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ ବାପ ଝିଅଙ୍କର ଯେଉଁ ଷ୍ଟେଟମେଣ୍ଟକୁ ସେମାନେ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ବାପ ଝିଅଙ୍କ ଷ୍ଟେଟମେଣ୍ଟରେ ସେଟା କିଛି ମେଳ ଖାଉନି। ବାପ ଝିଅ ତ ତାଙ୍କ ବିରୁଦ୍ଧରେ ଲେଖିଛନ୍ତି, କିନ୍ତୁ ଇଏ ତାଙ୍କୁ ବହୁତ ଭଲ କରିକି କହିଛନ୍ତି, ଇଏ କରିଛନ୍ତି, ତାଙ୍କ ଉପରେ ଭରସା ଅଛି, ଏସବୁ କଥା କହିଛନ୍ତି ମୋତେ। ତା ତଦନ୍ତ ରିପୋର୍ଟ ବିଲକୁଲ କରୋବୋରେଟ୍ କରୁନି ୟା ସହିତ। ସେଥିପାଇଁ ମୋର ତଦନ୍ତର ନିରପେକ୍ଷତା ଉପରେ ଘୋର ସନ୍ଦେହ ଉପସ୍ଥିତ ହେଲା। ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜଣେଇଲି ଆଉ ପ୍ରିନ୍ସିପାଲଙ୍କୁ ବି କହିଲି ଯେ ଆପଣ ଗୋଟେ କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ତିନି ଥର ଏଠି କହିଲେଣି। ପ୍ରଥମେ ଥରେ କହିଲେ ଯେ ସମୀର ସାହୁ ନଥିଲେ ଯେତେବେଳେ ଝିଅ ଆସିଥିଲା, ସେ କଟକ ଯାଇଛନ୍ତି ବୋଲି ମୁଁ କହିଲି। ସେ କହିଲା ତମେ ଦେଖା କରିବ। ତାପରେ ପୁଣି କଥାବାର୍ତ୍ତାରେ ଜେରା କରୁ କରୁ ଆପଣ ମାନିଲେ ଯେ ହଁ, ସମୀର ସାହୁ ଥିଲେ। ସେ ପ୍ରଥମ ଥର ଯିଏ ଆସିଥିଲା ନଥିଲେ, ଦ୍ୱିତୀୟ ଥରକୁ ଆସିଯାଇଥିଲେ। ତାକୁ କିଛି ପଚାରିଲେ କି? କହିଲେ ହଁ, ପଚାରିଲେ, ତ ବାପାକୁ ନେଇକି ଆ। ତାକୁ କାହିଁ ଆପଣ ପଚାରିବାକୁ ଦେଲେ? ତଦନ୍ତ କରୁଥିଲା ବେଳେ ଗୋଟେ ବେଞ୍ଚରେ ପାଞ୍ଚ ପାଞ୍ଚ ଜଣ ପିଲାଙ୍କୁ ପକେଇ ସେମାନେ ଜେରା କରୁଥିଲେ। କହିଲେ ଆମର ଅଳ୍ପ ଜାଗା ବୋଲି ଆମେ ନାଇଁ, ଅଳ୍ପ ଜାଗା ବେଶୀ, ଆପଣ ଜଣେ ପିଲାକୁ ଏକା ସାଙ୍ଗରେ ବସେଇବେ, ପାଞ୍ଚ ଜଣ ପିଲାଙ୍କୁ ଆପଣ ଏକା ସାଙ୍ଗରେ ବସେଇ ପାରିବେନି। କାହିଁ ଜଣେ ପିଲା ଅନ୍ୟର ଉପସ୍ଥିତିରେ ଭୟରେ କିଛି କଥା ନ କହିପାରେ। ତେଣୁ ତଦନ୍ତ ନିରପେକ୍ଷ ହେବ କହିଲେ ଅନ୍ୟମାନେ ବାହାରେ ରହିବେ ବା ତାଙ୍କ ପାଇଁ ଅନ୍ୟ ୱେଟିଂ ରୁମ୍ କରିଦିଅନ୍ତୁ, ଜଣେ ପିଲାକୁ ତଦନ୍ତ କରିବେ। ସୁତରାଂ ତଦନ୍ତଟା ଦିଗହରା ହେଇଯାଇଛି ବୋଲି ପ୍ରଥମରୁ ମୋତେ ଲାଗିଲା। ଝିଅ ଯେଉଁଦିନ 30 ତାରିଖ ଦିନ ଅଭିଯୋଗ କଲା ପ୍ରିନ୍ସିପାଲ ପାଖରେ, 1 ତାରିଖ ବେଳକୁ 70 ଜଣ ପିଲା ଦସ୍ତଖତ କରିକିରି ଯେ ଝିଅ ଖରାପ ଆଉ ମାଷ୍ଟର ଭଲ ଗୋଟେ ଦେଲେ ପ୍ରିନ୍ସିପାଲଙ୍କୁ। ମୁଁ କହିଲି, ଏଇଟା କଲେଜ ତରଫରୁ ପ୍ରାୟୋଜିତ ନ କରାଗଲେ 30 ତାରିଖ ସେ ଆପଣଙ୍କୁ ଦେଲା ଅଭିଯୋଗ। ଅଭିଯୋଗଟା କ'ଣ ପବ୍ଲିକ ଡକୁମେଣ୍ଟ କି? ଆପଣ ଚାରିଆଡ଼େ ଦେଖେଇଦେଲେ କି? ପିଲା କେମିତି ଜାଣିଲେ? ସେକ୍ସୁଆଲ ହାରାସମେଣ୍ଟ କରୁଥିଲେ ପିଲା, ସେ ତ କହିନି ସେକ୍ସୁଆଲ। ସେ ଖାଲି କହିଛି ମୋତେ ଗୋଟେ ଫେଭର ମାଗିଲେ। ମୁଁ ପଚାରିଲି ଫେଭର କ'ଣ? ସେ କହିଲେ ତୁ ଛୋଟ ପିଲା ନୁହେଁ, ତୁ ଏଠି ଜାଣିଛୁ ଫେଭର କ'ଣ, ତୁ ବୁଝିନୁ, ଏତିକି କଥା। ସେଟାକୁ ଯଦି ପିଲାଙ୍କ ଆଗରେ କୁହାଯିବ ଯେ ସାର୍ଙ୍କୁ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ କରାହେଇଛି, ଏ କରାହେଇଛି, ଯଦି ଶିକ୍ଷକ ନିଜେ କହିବେ ତାହେଲେ ସିମ୍ପାଥାଇଜ ହେବ, ଅନେକ ପିଲା ସାର୍ଙ୍କ ସପୋର୍ଟରେ ବାହାରିବେ। ମୁଁ କହିଥିଲି ତାଙ୍କୁ ପ୍ରଥମ ଦିନ ଯେଉଁଦିନ ଝିଅ ଆସିଥିଲା ଯେ ଆପଣ ତାଙ୍କୁ ମାସେ ଛୁଟି ଦେଇକି ବସେଇ ଦିଅନ୍ତୁ, ନହେଲେ ଡିରେକ୍ଟ ହାୟର ତାଙ୍କୁ ଟ୍ରାନ୍ସଫର କରିଦିଅନ୍ତୁ। ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ ପର୍ଯ୍ୟନ୍ତ ତାଙ୍କୁ ଏଚଓଡି ଦାୟିତ୍ୱରେ ରହିବା ପାଇଁ ଦିଅନ୍ତୁ ନାହିଁ। ତ କହିଲେ ଏଟା କେମିତି କରିବେ? ଆପଣ କରିଦେଇପାରିବେ। ତଦନ୍ତର ନିରପେକ୍ଷତା ପାଇଁ ଏଟା ବହୁତ ଜରୁରୀ, ନହେଲେ ସେ ତଦନ୍ତକୁ ପ୍ରଭାବିତ କରିଦେବେ। କିନ୍ତୁ ସେ ତାହା କରିନଥିଲେ। ଏସବୁ କାରଣରୁ ମୋତେ ଲାଗୁଛି ଯେ ଏଇଟା ଗୋଟେ ବାୟାସ ରିପୋର୍ଟ ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆଜି ଯେଉଁ ତଦନ୍ତ କମିଟି ଯାଇଛି, ତାଙ୍କୁ ମୁଁ ଯଥେଷ୍ଟ ଫିଡବ୍ୟାକ୍ ଦେଇଛି, ଏମାନେ ଏ ବିଷୟରେ ତଦନ୍ତ କରିବେ।
ଆପଣ ସେପଟେ ତଦନ୍ତରେ ଲାଗିଛନ୍ତି, ଏପଟେ ଭକ୍ତ ଦାସ ଆସିକି କହୁଛନ୍ତି ଯେ ଆପଣ ଇସ୍ତଫା ଦାବି କରୁଛନ୍ତି, ଆପଣ ରାଜନୀତି।
ଶୁଣନ୍ତୁ, ମତେ ଦୟା ଲାଗୁଛି ଭକ୍ତ ଦାସଙ୍କ ଉପରକୁ। ସେ ମୁଁ ତାଙ୍କ ଆସିଲା ବେଳକୁ ଜଷ୍ଟ 5 ମିନିଟ୍ ଏଇଠି ପହଞ୍ଚିବା ପୂର୍ବରୁ ଶୁଣୁଥିଲି। ମୁଁ କହିଲି, ଟିକେ ଶୁଣାଅ ତ କିଏ କ'ଣ କହିଛନ୍ତି। ଗର୍ଜନ ତର୍ଜନ କରି କହୁଛନ୍ତି। ଏ 100ଟା ଛେଳିର ଚିତ୍କାର ଗୋଟେ ସିଂହର ଗର୍ଜନରେ ଉଡ଼ିଯିବ, ହେଲା ନା? ଏମାନେ ତ ଭୟଙ୍କର ଭ୍ରଷ୍ଟାଚାରୀ। ମୁଁ ତାଙ୍କୁ, ମତେ ଦୟା ଲାଗୁଛି ଏଥିପାଇଁ ଯେ ସେ କାହିଁ କରିବ। ପ୍ରତାପ ଷଡ଼ଙ୍ଗୀ କ'ଣ କରିଛନ୍ତି, ସାଂସଦ କ'ଣ କରିଛନ୍ତି, ତୁମେ ତ ଜାଣିନ। ଏଠି ଆସି ପ୍ରଶ୍ନ, ସାଂସଦଙ୍କୁ ଇସ୍ତଫା ଦେବେ, ପାର୍ଟିକୁ ଇସ୍ତଫା ଦେବେ, ମାନେ କ'ଣ ଭକ୍ତ ଦାସଙ୍କ କଥାରେ ବିଜେପି ପାର୍ଟି ମତେ କହିବେ ଇସ୍ତଫା ଦେଇତେ? ବିଜେପି ପାର୍ଟି ତାଙ୍କ ଅଧୀନରେ ଚାକିରି କରିଛି। ସିଏ ତାଙ୍କର ଜଣେ ସଭାପତି ଥିଲେ ଏଠି ରାଜ୍ୟର। ସେ ବିଧାନସଭାରେ ବି ସୁଦ୍ଧା ଅନ୍ୟ ଆଡ଼େ ବି ଯାଇ କହିଛନ୍ତି ଯେ ମତେ, ବିଧାନସଭାରେ ବି ସେ କହିଛନ୍ତି ଅଧିକୃତ ରୂପରେ ଯେ ମତେ ସଭାପତିରୁ ହଟେଇବା ପାଇଁ ଅମୁକ ଦଳର ଅମୁକ ଅମୁକ ଲୋକମାନେ ଲାଗିଛନ୍ତି। ଏକଥା କହିଛନ୍ତି, ନବୀନ ବାବୁଙ୍କ ଚେଷ୍ଟାରେ ମତେ ସଭାପତିରୁ ବାହାର କରାଗଲା। ତେଣୁ ସେ ଦଳରେ କଣ ଚାଲେ ମୁଁ ଜାଣିଛି। ତାଙ୍କର ସଭାପତି ଜଣେ ହେଲେ 6 ମାସ ପୁରେନି, ଯାଆନ୍ତି ଦିଲ୍ଲୀକୁ ତାକୁ ହଟେଇବା ପାଇଁ। ଆମ ଦଳଟାକୁ ସେମିତି ସେ ଶସ୍ତା ଭାବିଲେ ଚଳିବନି। ଦ୍ୱିତୀୟ କଥା ହେଲା, ଜାଣିବା ମୁହୂର୍ତ୍ତରୁ ସିନସିୟରଲି ଆମେ ଆନ୍ତରିକତାର ସହିତ କାମରେ ଲାଗିଛୁ। 7 ଦିନର ଯୋଉ ଗ୍ୟାପ୍ ହେଇଛି, ଆମକୁ କେହି ଜଣେଇ ନାହାନ୍ତି। 7 ଦିନ ପରେ ଆମକୁ ସେମାନେ ଜଣେଇବା କଥା ନା। ସେ ଝିଅ ମତେ ଫୋନ କରିଛି, ନା ତା ବାପା ଫୋନ କରିଛନ୍ତି, ନା ତା ପିଲାମାନେ ଫୋନ କରିଛନ୍ତି, କେହି ଜଣେଇ ନାହାନ୍ତି ଡେଭଲପମେଣ୍ଟ କଣ ହେଇଛି। ଯେତେବେଳେ ମୁଁ ଜାଣିଲି, ସାଙ୍ଗେ ସାଙ୍ଗେ ସେବେଠାରୁ ଲାଗିଛୁ। ଆଜି ବି ମୁଁ ସକାଳୁ ଆସିଥାନ୍ତି, ଯେହେତୁ ମତେ ହାୟର ଏଜୁକେସନ ମିନିଷ୍ଟର କହିଲେ, ମେସେଜ ବି ପଠେଇଲେ ଯେ ସେ ମନ୍ତ୍ରୀ ମୋ ସାଙ୍ଗରେ ଫୋନରେ କଥା ହେଲେ ଯେ ସେ ଯାଉଛନ୍ତି ଡିରେକ୍ଟର ହାୟର ଏଜୁକେସନ ଆଉ ତାଙ୍କର ଟିମ୍, ଆପଣ ଟିକେ ତାଙ୍କୁ ସେ ବିଷୟରେ ଗାଇଡେନ୍ସ ଦେବେ। ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ଫୋନରେ କଥା ହେଇକି ସେମାନେ ପହଞ୍ଚିବା ପରେ 11:30 ବେଳେ ତାଙ୍କ ସହିତ ବସିକି ଘଣ୍ଟେ ଦେଢ଼ ଘଣ୍ଟା ସାରା ବ୍ୟବସ୍ଥା କରିକି ଆସିଲୁ। ମୁଁ ତାଙ୍କ ପରି ଦେଖେଇ ହେବା ପାଇଁ ମିଡ଼ିଆ ଆଗରେ ଆସିକିରି ଇଏ କରେନି। ସେ ଯେଉଁ ଦେଖେଇ ହେଉଛନ୍ତି, ତାଙ୍କର ଅସ୍ତିତ୍ୱ ନାହିଁ, ଲୋକ ତାଙ୍କୁ ରିଜେକ୍ଟ କରିସାରିଲେଣି। ସେ ତାଙ୍କର ସେ ପ୍ରତାପ ଷଡ଼ଙ୍ଗୀ କ'ଣ କରିଛି? ପ୍ରତାପ ଷଡ଼ଙ୍ଗୀ ତମ ପରି ଦାୟିତ୍ୱହୀନ ନୁହନ୍ତି ବା ପ୍ରତାପ ଷଡ଼ଙ୍ଗୀ ତମ ପରି ଏମିତି ଶସ୍ତା ମନ୍ତବ୍ୟ କାହାରି ଉପରେ ଦିଅନ୍ତି ନାହିଁ। ମୁଁ ନିଜେ ଅନୁସନ୍ଧାନ ନ କରି କାହାରି ବିଷୟରେ ଲୁଜ୍ ଟକିଂ କରେ ନାହିଁ। ପ୍ରତାପ ଷଡ଼ଙ୍ଗୀ କ'ଣ କରିଛନ୍ତି ଆପଣ ଦେଖିପାରିଲେନି? ଆପଣ ଆଖି କାନ ନାହିଁ? ପ୍ରତାପ ଷଡ଼ଙ୍ଗୀ କ'ଣ କରିଛନ୍ତି ଆପଣ ଶୁଣି ନାହାନ୍ତି? ଅନ୍ୟମାନଙ୍କ ଠାରୁ ମିଡିଆରେ ଶୁଣିନାହାନ୍ତି ପ୍ରତାପ ଷଡ଼ଙ୍ଗୀ କ'ଣ କରିଛନ୍ତି? ସେ ଝିଅ କୋଉ ପ୍ରତାପ ଷଡ଼ଙ୍ଗୀ କ'ଣ କରିଛନ୍ତି? ତା ସାଥିରେ ଯାଇଥିଲେ ଯେଉଁମାନେ, ସେମାନେ କୁହନ୍ତୁ ପ୍ରତାପ ଷଡ଼ଙ୍ଗୀ କ'ଣ କରିଛନ୍ତି। ଆଉ କିଏ କ'ଣ କରିଛନ୍ତି, ଆପଣମାନେ କ'ଣ କରିଛନ୍ତି, ଆଜକେ ଏଠି ମିଡିଆ ଆଗରେ ଶୋ କରିବା ଛଡା ଆଉ କ'ଣ ଆପଣମାନେ କରିଛନ୍ତି କୁହନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ନାରୀ ନିର୍ଯାତନା ବହୁତ ବଢିଯାଇଛି ବୋଲି ଉଭୟ କଂଗ୍ରେସ ଆଉ ବିଜେଡିର ନେତା ନେତ୍ରୀମାନେ କହିଲେ। ମୁଁ ଲେଖାଶ୍ରୀ ସାମନ୍ତ ସିଂହାର କଥା ଶୁଣୁଥିଲି, ଗୌତମ ବୁଦ୍ଧ ଦାସଙ୍କ କଥା ଶୁଣୁଥିଲି। ମୁଁ ପଚାରିବାକୁ ଚାହେଁ ଗୌତମ ବୁଦ୍ଧ ଦାସଙ୍କୁ, ତାଙ୍କ ନିର୍ବାଚନ ମଣ୍ଡଳୀରେ ପୋଲିସ ବରାବର ଲୁହା ଜଞ୍ଜିରରେ ବାନ୍ଧୁଥିଲା ଲୋକମାନଙ୍କୁ ବିନା ଅପରାଧରେ, ଅଳ୍ପ ଅପରାଧରେ। ଗୋଟେ ମୋଟରସାଇକେଲ ବଦଳିବା ବାନ୍ଧିଥିଲେ। ଏଇଟା ଖାଲି ନୁହେଁ, ମାସେ ତଳେ ସେଠିକାର ଜଣେ ଆମର ପ୍ରତିନିଧି କହିଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ କଲି, ତାଙ୍କୁ ଧମକେଇଲେ, ତୁମେ ଏମପି ଜଣେଇଲ, ତମକୁ 65 ଧାରାରେ ଆରେଷ୍ଟ କରିଦେବି। ସେ ମତେ ଦେଲେ ଫୋନ, ମୁଁ କହିଲି, ମତେ ଫୋନ ଲଗେଇଲେ, ମୁଁ କହିଲି ଦିଅ ସେ ପୋଲିସକୁ, ଆଇଏସ୍କୁ ଦେଲେ। ପଚାରିଲେ, ଆପଣ ଜଞ୍ଜିର ଲଗେଇକି ଲୋକଙ୍କୁ ବାନ୍ଧିବେ, କଣ ବାନ୍ଧିଛନ୍ତି? ଏ ସେଇ ବୋଲେ ବାନ୍ଧି ମୁଁ ଖୋଲି ଦଉଛି। ଖୋଲିଦେଲେ, ତାକୁ ଏମିତି ସେକ୍ସନରେ ଛାଡ଼ିଦେଲେ, ସେ ମାସେ ପର୍ଯ୍ୟନ୍ତ ବେଲ ହେଇପାରିଲାନି। ତାପରେ ଆଉ ଥରେ ଶୁଣିଲି, ଜଣେ ସ୍ତ୍ରୀ ଲୋକ ଆସିକି କାନ୍ଦିକି କହିଲେ। ମୁଁ ଜାଣିଲି ଯେ ଭୋଗରାଇ ଥାନାରେ ଯୋଉଠି ଶ୍ରୀବଲ୍ଲଭ ସବୁ ଅଛନ୍ତି ସେଠି କାଲି ନୁହେଁ, ଅନ୍ୟ ଆଡ଼େ ବି ତାଙ୍କୁ, ଅନ୍ୟ ଆଡ଼େ ସେ ଥିଲାବେଳେ ମୁଁ ତାଙ୍କୁ ଧରିଛି, ସାଙ୍ଗେ ସାଙ୍ଗେ କ୍ଷମା ମଗା କରିଛି, ଖୋଲିଛନ୍ତି। ସେଠୁ ମୁଁ ସେତେବେଳେ ଏମଏଲଏ ନଥିଲି, ସେତେବେଳେ ମୁଁ ତାଙ୍କୁ ଧରିଛି। ସେ ସେଠୁ ମୁଁ କହିଲି, ଇଏ ଗୋଟେ ତାଙ୍କର ଡିଏନଏ ଅଛି ବୋଧେ, ଜଞ୍ଜିର ବାନ୍ଧିବେ। ସେ ଅପରାଧ କଣ? ଗୋଟେ ମୋଟରସାଇକେଲ ବଦଳ ହେଇଥିଲା, ଦି ଜଣଙ୍କ କନସେଣ୍ଟରେ ତାର ଟଙ୍କା ଥିଲା, ଯେତେବେଳେ ମୋଟରସାଇକେଲ ଦେଇଥିଲା, ତା ମୋଟରସାଇକେଲ ଇଏ ରଖିଥିଲା, ଯାତ୍ରା ବାଟରେ ଟଙ୍କା ବାକି ଥିଲା। ସେଥିପାଇଁ 41 ନୋଟିସ ଛଡା ଅଧିକା ଆଗକୁ ଯାଇପାରିବନି ପୋଲିସ। ସେଥିରେ ଜଞ୍ଜିର 2 ଦିନ କାଳ ରଖିଛନ୍ତି, ଗାଧୁଆ ପାଧୁଆ କରିତେ ବି ଦେଇନାହାନ୍ତି। ଏବଂ ମୁଁ ସେଠୁ କହିଲି ଆମେ ଯିବା। ମତେ ଆମର ଏମଏଲଏ ପ୍ରାର୍ଥୀ ଆସି କହୁଥିଲେ, ଆପଣ ଫୋନ ଟିକେ କରନ୍ତୁ। ନାଇଁ, ଫୋନ ନାହିଁ, ଆମେ ଅଚାନକ ଯିବା, ନହେଲେ ଆମେ ଯଦି ଫୋନ କରିଦେବା ସେ ଖୋଲିଦେବେ। ମୁଁ ସେଠୁ ଗଲି, ଏବଂ ତାଙ୍କୁ ଜଞ୍ଜିରରୁ ମୁକ୍ତ କଲି। ଏମାନେ ତାଙ୍କ ସମର୍ଥକ ମାନେ କଣ କରୁଥିଲେ? ଏ ବରାବର ଏମାନଙ୍କୁ ବାନ୍ଧୁଛନ୍ତି, ଗୋଟେ ବେଡି ବାନ୍ଧିକି ହାତୀ ବାନ୍ଧିଲା ଭଳିଆ। ଏ ତ କେବେ ଭକ୍ତ ଗୌତମ ବୁଦ୍ଧ ଦାସ ସେପରି ଘଟଣାର ପ୍ରତିକାର କରିନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଏସପିଙ୍କୁ, ଆଇଜିଙ୍କୁ ଜଣେଇଲି। ଏସପିକୁ ଭିଡିଓ କରିକିରି ଦେଖେଇଲି, କେମିତି କରିଛନ୍ତି ଦେଖନ୍ତୁ। ମତେ ଡିଆଇଜି କହିଲେ, ଆଜ୍ଞା, ଆପଣ ଟିକେ ଏତେ କଷ୍ଟ କଲେ, ଆମକୁ ଟିକେ କହିଦେଇଥିଲେ। ମୁଁ କହିଲି, ଆପଣଙ୍କୁ କହିଥିଲେ ସେ ଧରା ପଡିନଥାନ୍ତା। ଆପଣଙ୍କୁ କହିଥିଲେ ଆପଣ ଥାଟ ବାଟରେ ଯାଇଥାନ୍ତେ। ସେଠୁ ଆପଣଙ୍କ ତଳିଆ କର୍ମଚାରୀ ମାନେ ଫୋନ କରି କହିଥାନ୍ତେ, ସାର୍ ଯାଉଛନ୍ତି, ସାହେବଙ୍କୁ ବର୍ତ୍ତମାନ ସ୍ୱାଗତ କରି ବ୍ୟବସ୍ଥା କର। ସେଠୁ ଯିଏ ତ ଖୋଲିକି ଜଞ୍ଜିର ତାକୁ ବିଦା କରିଦିଅନ୍ତା। ମୁଁ ତାକୁ 2000 ଟଙ୍କା ଦେଇ କହିଥାନ୍ତା, ବାପା ଆସିଲେ କହି ମତେ ବଢିଆ ଟ୍ରିଟମେଣ୍ଟ କରିଛନ୍ତି। କିନ୍ତୁ ମୁଁ ଅଚାନକ ଗଲି, ମୋ କର୍ମୀ ବି ଜାଣିପାରିଲେନି, ମୁଁ ସାଥିରେ ନେଇକି ଗଲି। ତେଣୁ ମୁଁ ଏଇ କାମ କରିବାରେ ବହୁତ ଧୁରନ୍ଧର। ମୁଁ ବହୁତ ଥର କରିଛି। ଭକ୍ତ ଦାସ କଣ କରିଛନ୍ତି ମୁଁ ଜାଣିନି, ଓଡ଼ିଶାବାସୀ କେହି ବି ଜାଣିନାହାନ୍ତି। କଥା କୁହା କପିଳା। ଏବଂ ଗୌତମ ବୁଦ୍ଧ ଯେ ଭାରି ଜୋର କହୁଥିଲେ, ପ୍ରତାପ ଷଡ଼ଙ୍ଗୀ ଜାଣିବା ପରେ ବି ସେ କିଛି ଷ୍ଟେପ ନେଲେନି। ପ୍ରତାପ ଷଡ଼ଙ୍ଗୀ କଣ ଯାଇକି ଆରେଷ୍ଟ କରି ହାଜତରେ ପୁରେଇ ଦେଇଥାନ୍ତି? ଏମଏଲଏ ଏମପିଙ୍କର କାମଟା କଣ? ଆମେ ପ୍ରଶାସନକୁ ନିର୍ଦ୍ଦେଶ ଦେବୁ। ମୁଁ ଏସପିଙ୍କୁ ନିର୍ଦ୍ଦେଶ ଦେଲି, ପ୍ରିନ୍ସିପାଲକୁ ନିର୍ଦ୍ଦେଶ ଦେଲି। ମୋ ମନରେ ଗଭୀର ଦୁଃଖ, ଝିଅଟା ଆଜି ଏପରି ମୁମୂର୍ଷ ଅବସ୍ଥାରେ ଅଛି। କିନ୍ତୁ ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ମୁଁ ଆନ୍ତରିକତା ପୂର୍ବକ ଚେଷ୍ଟା କରିଛି। ଯଦି କିଏ ମୋ ସାଙ୍ଗରେ ବିତର୍କ କରି ଅଛନ୍ତି, ମୋର ତ ଆସନ୍ତୁ, ମୁଁ ରାଜି ଅଛି। ଆଉ ବିଜେଡି ନେତ୍ରୀ କହୁଛନ୍ତି ଯେ କଣ ହେଇଗଲା। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ସେ ପରା ଓଡ଼ିଶାର ମା ଭଉଣୀ ମାନଙ୍କୁ ଦେହଜୀବୀ ବୋଲି କହିଥିଲେ। ସେଥିରେ ମୁଁ ନିଜେ ମୋ ପାର୍ଟିରେ ଥିଲେ, ମୁଁ ଟିକେ ମିଡିଆରେ ତାର ପ୍ରତିବାଦ କରିଥିଲି। ସେ ଆସିକି ପାର୍ଟି ଅଫିସରେ କହିଲେ ଯେ ମତେ ସୁରକ୍ଷା ଦଉନାହାନ୍ତି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ମୁଁ କହିଲି, ମୁଁ ଯିଏ ମା ଭଉଣୀ ମାନଙ୍କର ଅପମାନ କରେ ତାକୁ ସୁରକ୍ଷା ଦେବିନି। ଆଗେ ମୋ ମାଟି, ତାପରେ ପାର୍ଟି, ମୁଁ କହିଥିଲି। ତାଙ୍କର ସେଟା ଭୁଲିଗଲେଣି ବୋଧେ। ସେ କଣ କଣ କହିଛନ୍ତି ନବୀନଙ୍କ ବିଷୟରେ, ସେ କାହାଣୀ ମୁଁ ବଜେଇକି ଶୁଣେଇଛି। ମୁଁ କିନ୍ତୁ ପଚାରିବାକୁ ଚାହେଁ ଯେ ସେ ଯୋଉ ଦଳର ବର୍ତ୍ତମାନ ଗୁଣଗାନ କରୁଛନ୍ତି, ସେ ଦଳ ଶାସନ 24 ବର୍ଷ ରାଜ୍ୟରେ ଥିଲା। ଇତିଶ୍ରୀ, ବେବିନା, ମମିତା ମେହେର, କୁନ୍ଦୁଲି ଝିଅ, ଏମାନଙ୍କୁ ସବୁ କଣ ହେଇଛି? ଏପରି 100 ଉଦାହରଣ ଦେବି। ତାଙ୍କ ସମୟରେ 147ରୁ ଅଧିକ ଆଦିବାସୀ ଛାତ୍ରାବାସରେ ଛାତ୍ରୀମାନେ ଅଷ୍ଟମ ନବମ ଶ୍ରେଣୀ ଗର୍ଭବତୀ ହେଇଥିଲେ। ସେ ଯୋଉଠି ଏମଏଲଏ ହେବାକୁ ଚାହୁଁଥିଲେ, ମୋ ପାଖକୁ ଯାଇଥିଲେ ଟିକଟ ପାଇଁ। ସେ ନୀଳଗିରିରେ କହ୍ନେଇ ସିଂର ଝିଅ ଅଷ୍ଟମ ଶ୍ରେଣୀରେ ଗର୍ଭବତୀ ହେଇଥିଲା। ସେ ଅସହାୟ ବାଳିକାକୁ କିଛି ନ୍ୟାୟ ଦେଇପାରିଲେ? ମୁଁ ବିଧାନସଭାରେ ଲଢୁଥିଲି। ଇଏ ଆସିକିରି ଏଠି ବଡ ବଡ କଥା କହିଦେଲେ ହେଇଯିବ? ମେଡିଆ ଆଗରେ ଖାଲି କହିବ, ଏଠି ଆସିକି ପାଟିତୁଣ୍ଡ କରିବ। ଆରେ, ସେ ପରିବାର ପାଇଁ ତୁମେ କଣ କରୁଛ? ସେ ଝିଅ ପାଇଁ କଣ କରୁଛ? ତଦନ୍ତରେ ତାକୁ ନ୍ୟାୟ ମିଳିବା ପାଇଁ କିପରି ସହଯୋଗ କରୁଛ? ତୁମେ ସବୁ ଫାଲତୁ ଷ୍ଟେଟମେଣ୍ଟ ଦେଇକିରି, ବିନା କାରଣରେ ଆନ୍ଦୋଳନ କରିକିରି ତୁମେ ତଦନ୍ତକୁ ବାଟବଣା କରିବାର ଚେଷ୍ଟା କରୁଛ। ଆମେ ସେଟା କରତେ ଦବୁନି। କୋଉ ସରକାର ମତେ କୁହନ୍ତୁ, 24 ଘଣ୍ଟା ହେଇନି, 12 ଘଣ୍ଟା ବି ହେଇନି, ସାଙ୍ଗେ ସାଙ୍ଗେ ମାନେ କାର୍ଯ୍ୟାନୁଷ୍ଠାନ ଘୋଷଣା ହେଲା, ପ୍ରିନ୍ସିପାଲ ସସ୍ପେଣ୍ଡ ହେଇଗଲେ। ଆମେ ବସିଛୁ, ପ୍ରିନ୍ସିପାଲ ସସ୍ପେଣ୍ଡ ହେଇଗଲେ। ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମଶାରେ କଥା ହେଲେ, କଲେକ୍ଟର କଥା ହେଲେ, ପ୍ରିନ୍ସିପାଲକୁ କରିବା କି? ହଁ, କରିବେନି କାହିଁ? ପ୍ରିନ୍ସିପାଲ ଇକ୍ୱାଲି ରେସ୍ପନ୍ସିବଲ। ସେ ଝିଅ କଣ କହିଛନ୍ତି ଯେ ତଦନ୍ତ ତୋ ବିରୁଦ୍ଧରେ ରିପୋର୍ଟ ଆସିଛି, ସିଏ ନିର୍ଦ୍ଦୋଷ ବୋଲି ତଦନ୍ତ ରିପୋର୍ଟରୁ ଜଣା ପଡୁଛି ଏବଂ ତୋ ବିରୁଦ୍ଧରେ ଆକ୍ସନ ହେଇଯିବ, କଲେଜ କର୍ତ୍ତୃପକ୍ଷ ନେବେ, ତୁ ମିଛ କେସ୍ କରୁଛୁ ବୋଲି। ତେଣୁ ତୁ ବର୍ତ୍ତମାନ ଗୋଟେ କ୍ଷମା ମାଗି ପିଟିସନ ଲେଖି। ସେ ତ ମୋ ପାଖରେ ମାନିଛନ୍ତି, ଏସପିଙ୍କ ସାମ୍ନାରେ, 10 ଜଣ ଲୋକଙ୍କ ସାମ୍ନାରେ, ତଦନ୍ତ କମିଟି ସାମ୍ନାରେ ମାନିଛନ୍ତି ପ୍ରିନ୍ସିପାଲ। ଏଇଟା ଆମର ରେକର୍ଡ ଅଛି। ଏବଂ ତୁ ତାହେଲେ ଗୋଟେ ଲେଖିଦେ, ନହେଲେ ତୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ। ମୁଁ ପଚାରିଲି, ଆପଣ ଏପରି କାହିଁ କଲେ? ମୁଁ କାଉନସେଲିଂ କରୁଥିଲି। Is it counselling? ଆପଣ ଜାତକରେ ଅଛି କାଉନସେଲିଂ? ଆପଣ ଡିଏନଏ କାଉନସେଲିଂ ନାହିଁ। ଆପଣ ତାକୁ ତଦନ୍ତ ରିପୋର୍ଟ କାହିଁ ଜଣେଇଲେ ସେଦିନ? ଆମର ଜଣେଇବା କଥା, ଏମିତି ଢଙ୍ଗରେ ଜଣେଇବା କଥା ନୁହେଁ। ତଦନ୍ତ ରିପୋର୍ଟ କେମିତି ଜଣାଯାଏ ମୋଠୁ ଶିଖିବେ ଆସିକିରି। ଆପଣ କାଉନସିଲ ସହିତ କଥା ହେଇଥାନ୍ତେ, ଗଭର୍ଣ୍ଣମେଣ୍ଟକୁ ଜଣେଇଥାନ୍ତେ, ମୋତେ ଜଣେଇଥାନ୍ତେ। ମୁଁ ଆପଣଙ୍କୁ ପ୍ରଥମେ ଏ ବିଷୟରେ କହିଥିଲି। ଆପଣ ଏମିତି ତାକୁ ଜଣେଇଦେବେ ତଦନ୍ତ ରିପୋର୍ଟ? ତୁମ ତଦନ୍ତ ରିପୋର୍ଟରେ କେତେ ଗଳାବାଟ ଅଛି ଆମେ ଧରି ଦଉଛୁ। ତେଣୁ ଆପଣ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲେ। ସେ ଏଠୁ ଗଲା, ଆପଣଙ୍କ ଦରଜା ସାମ୍ନାରେ ସେ ପେଟ୍ରୋଲ ଢାଳିଲା। ଆପଣ ସିସିଟିଭି ନାହିଁ? ଆପଣ କାହିଁ ଜାଣିପାରିଲେନି? ନା, କାହିଁ ନାହିଁ? ଆପଣମାନେ କାହିଁକି ଏପରି ବଦମାସି କରୁଛନ୍ତି? ଏବେ ଏମାନେ ଯୋଉମାନେ କହୁଛନ୍ତି, ସେତେବେଳେ ଅଞ୍ଜନା ମିଶ୍ର ଘଟଣାରେ ଏମାନେ କଣ କରିଥିଲେ? ତାକୁ ମୁଖ୍ୟମନ୍ତ୍ରୀ ଆରେଷ୍ଟ କରିଥିଲେ? ସେତେବେଳେ ଛବିରାଣୀ ହତ୍ୟାକାଣ୍ଡର ଖଳନାୟକ କିଏ? ସେ ସାମ୍ବାଦିକ କାହିଁ ମାରିଥିଲେ ମାନେ? ଏମାନେ ପୁଣି କହିବେ ହେଲାନି ଆକ୍ସନ। ଆକ୍ସନ 12 ଘଣ୍ଟା ଯାଇନି ଆକ୍ସନ ହେଲା। ଏତେ ପ୍ରମ୍ପ୍ଟ ଆକ୍ସନ ଓଡ଼ିଶା ଇତିହାସରେ କୌଣସି ସରକାର କରିନଥିଲେ। ଆଜି ଶିକ୍ଷାମନ୍ତ୍ରୀ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, କେବେ ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ ଯାଇଥିଲେ ଏମିତି ତା ପାଖକୁ ଆସିକି ତା ଘଟଣା ଅନୁଧ୍ୟାନ କରିବା ପାଇଁ ଏଠି ଏମ୍ସକୁ ନିର୍ଦ୍ଦେଶ ଦେଇ ଗଲେ? ଏମାନେ କେବେ ଏମିତି କରିଥିଲେ? ଏମାନେ ତାପରେ ଆମକୁ କହୁଛନ୍ତି, କଲିକତାରେ ଗୋଟେ ପାଗଳଟେ ଥିଲା, କହୁଥିଲା আমি চুরি করি, মদ্যপান করি, বেশ্যাবাড়িতেও যাই, যাই করি, কিন্তু আমি আমার ক্যারেক্টারটা ঠিক করে রেখেছি। ଠିକ ସେମିତି ଏମାନଙ୍କର ମନ୍ତବ୍ୟ ଶୁଣିବା ପରେ ମତେ ଲାଗୁଛି ଏମାନେ ଶହ ଶହ ଝିଅଙ୍କର ଜୀବନ ନଷ୍ଟ କରିଛନ୍ତି, ଶହ ଶହ ନାରୀଙ୍କର ଜୀବନ ନଷ୍ଟ।
ନିଜ ନୀତିରେ ଦୁନିଆକୁ ମାପୁଛନ୍ତି। ଯୋଉ ସରକାର ନିଷ୍ଠାପୂର୍ବକ କାମ କରୁଛି, ଯୋଉ ନେତା ନିଷ୍ଠାପୂର୍ବକ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ, ନିର୍ଦ୍ଦୋଷ ଲୋକ ବିରୁଦ୍ଧରେ ଆରୋପ ଲଗାଉଛନ୍ତି। ଓଡ଼ିଶାବାସୀ ଏମାନଙ୍କୁ କ୍ଷମା କରିବେନି। ଡଷ୍ଟବିନକୁ ଫିଙ୍ଗି ଦେଇଛନ୍ତି, ଆହୁରି ତଳକୁ ଯିବେ ଏମାନେ।
ସାର୍, ଆପଣ ଯୋଉ ଏସ୍ପିଙ୍କୁ ଇନଫର୍ମ କରିଥିଲେ, ସେ 7 ଦିନ ଭିତରେ ଏସ୍ପି କିଛି ଫଲୋଅପ୍ ନେଇଥିଲେ କି ତାଙ୍କ ଆଡ଼ୁ?
ଦେଖନ୍ତୁ, ମୁଁ ଏସ୍ପିଙ୍କୁ ଫଲୋଅପ୍ ନେଇଥିଲି କି ତାପରେ ପଚାରିନି। କାଲି ପଚାରିଲି, ଏସ୍ପି କହିଲେ ନାଇଁ, ସେମାନେ କହିଥିଲେ ଯେ ରଥପଥ ପାଇଁ ଆମର ଟିକେ ତଦନ୍ତ ଡେରି ହେଇଛି, ଆଉ ଦିନେ 2 ଦିନ ଆମେ ଟାଇମ୍ ନେଉଛୁ। ସେଇଟା ବି ବଡ଼ କିଛି ବିଚିତ୍ର କଥା ନୁହେଁ। ତଦନ୍ତରେ ଗୋଟେ ସମୟ ନିଆଯାଇପାରେ। କେତେ ଆମେ ଏନକ୍ୱାରି କମିଟି କରୁଛୁ, ଆମେ ବି ଏନ୍ଓଡିସିରେ ବାରମ୍ବାର ଟାଇମ୍ ଏକ୍ସଟେନସନ କରୁଛୁ, ସେଇଟା ବଡ଼ କଥା ନୁହେଁ।
ଆଇସିସିରେ ଯୋଉ ଇଣ୍ଟରନାଲ କୋର କମିଟି ବା ତାଙ୍କ କମିଟିରେ କିଛି ହେରଫେର ହେଇଛି କି ବା କିଛି?
କମିଟିରେ ଶୁଣନ୍ତୁ, ପ୍ରଥମ କଥା ହେଉଛି ଯୋଉ ଷ୍ଟୁଡେଣ୍ଟ ମେମ୍ବର ଥିଲେ ତିନି ଜଣ, ତା ଭିତରୁ ଜଣେ ଡରରେ ଆସିଲେନି କାଲି। ପଚାରିଲି, ବୁଝିଲି ଯେ ଡରୁଛନ୍ତି ତା ବାପା ମା ଛାଡ଼ିବା ପାଇଁ। ବାକି ଦୁଇ ଜଣଙ୍କୁ ଆମେ ଡକେଇଥିଲୁ, ଯୋଉମାନେ ହଷ୍ଟେଲରେ ଥିଲେ, ଜଣେ ଅନନ୍ୟା ମିଶ୍ରା ଆଉ ଜଣେ ଶ୍ରେୟାସୀ କଣ ଏମିତି। ସେ ଦୁଇ ଜଣଙ୍କୁ ଯାହା ବୁଝିଲି, ସେମାନେ ସାଇକୋଲୋଜିକାଲି ଇନଭଲ୍ଭ ନୁହନ୍ତି, ଗୋଟେ ବାଧ୍ୟରେ ରଖିଦେଇଛନ୍ତି ଏଚଓଡି। ମୁଁ କହିଲି, ଆପଣ ଏମିତି ପିଲାଙ୍କୁ ରଖିବା, ସେମାନେ ତାଙ୍କ ପଢ଼ାରେ ସିରିୟସ୍, ତାଙ୍କର କିଛି ଦୋଷ ନାହିଁ, ପଢ଼ାରେ ସିରିୟସ୍, ଏଇଟା ଗୋଟେ ଏକ୍ସଟ୍ରା ବର୍ଡନ ବୋଲି ସେମାନେ ବିଚାର କରୁଛନ୍ତି। ଯାହାର ଟିକେ ସୋସିଆଲ ଓବ୍ଲିଗେସନ ବେଶୀ ଥିବ, ଟିକେ ପ୍ୟାସନେଟଲି ସତ୍ୟର ଅନୁସନ୍ଧାନ କରିବା, ନ୍ୟାୟ ଦେବା, ଏଥିପାଇଁ ଗୋଟେ ଆଗ୍ରହ ଥିବ, ସେଭଳି ପିଲାଙ୍କୁ ବାଛିକି ରଖିବା କଥା। ଆଚ୍ଛା, ସେମାନେ 5 ଦିନ ଏମାନେ ତଦନ୍ତ କରିଛନ୍ତି ବୋଲି କହିଲେ। ଖାତା ଦେଖିଲା ପରେ ଜଣାପଡ଼ିଲା 3 ଦିନ କେବଳ ଆଟେଣ୍ଡାନ୍ସ ଅଛି, ଆଉ କିଛି ଲେଖା ନାହିଁ ଆଟେଣ୍ଡାନ୍ସ। ମୁଁ କହିଲି, ଆପଣ ତାହେଲେ ତଦନ୍ତରେ ପ୍ରଥମରୁ ତ ମୋତେ ମିଛ କହିଲେଣି, 3 ଦିନ କରିକି 5 ଦିନ କହିଲେଣି, ତେଣୁ ଏଣ୍ଟାୟାର ତଦନ୍ତ ରିପୋର୍ଟଟା ଫଲ୍ସ ବୋଲି ମୁଁ କାହିଁ ନ ଭାବି? ନିୟମ ହେଲା, ଯଦି ଗୋଟେ ଷ୍ଟୋରିର ଗୋଟେ ପାର୍ଟ ଫଲ୍ସ, ତାହେଲେ ସବୁ ସନ୍ଦେହ କରିବାର ଅଧିକାର ଅଛି ଯେ ସମଗ୍ର ଷ୍ଟୋରି ଫଲ୍ସ ହେଇପାରେ। ଦ୍ୱିତୀୟ କଥା ହେଲା, ତାଙ୍କ ଭିତରୁ ଦୁଇ ଜଣ ଯାକ ଗୋଟିଏ ଦିନ ମାତ୍ର ଆସିଛନ୍ତି, 3 ଦିନ ଯାକ ଆସିନାହାନ୍ତି, ଗୋଟିଏ ଦିନ ଆସିଛନ୍ତି। ଜଣେ ଝିଅ ସାମ୍ନାରେ ପାଞ୍ଚ ଜଣଙ୍କୁ ଜେରା କରାଯାଇଛି। ଆଉ ଗୋଟେ ଝିଅ କହୁଛି, ମୋତେ 15-20 ଜଣ ମୋ ସାମ୍ନାରେ ଜେରା ହେଇଛି। 60 ଜଣଙ୍କୁ ଜେରାରେ କେହି ନଥିଲେ। ମାନେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭର ପ୍ରେଜେନ୍ସ ବଡ଼ ନେଗ୍ଲିଜିବଲ।
ଏବେ ଆପଣ କ'ଣ ନିର୍ଦ୍ଦେଶ ଦେବେ ବା ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ନାଇଁ, ମୋର ଆଭିମୁଖ୍ୟ ରହିବ ଯେ ତଦନ୍ତ ଠିକ ବାଟରେ ହଉ। ତଦନ୍ତ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଯେତେବେଳେ ହେଉଛି, ଏଥିରେ ଆମେ ଆଉ ଇଣ୍ଟରଭେନ୍ କରିବାନି। ତାଙ୍କର ତଦନ୍ତ ଦୁଇ ଦୁଇଟା ଏନକ୍ୱାରି।
ବିପକ୍ଷରେ ସାର୍, ଜୁଡିସିଆଲ ଇନକ୍ୱାରି
ଗୋଟେ ହଉଛି ତଦନ୍ତ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ ଦ୍ୱାରା ହଉଛି, ଆଉ ଗୋଟେ ପୁଲିସ ଏନକ୍ୱାରି କରିବ। ଏଫଆଇଆର ଦିଆହେଇଛି, ସେ ପ୍ରଥମ ଦେଇନଥିଲେ, ଏବେ ଦେଇଛନ୍ତି। ତାପରେ ପୁଲିସ ଏନକ୍ୱାରି କରିବ। ସୁତରାଂ ଦିଟା ତଦନ୍ତ ରିପୋର୍ଟର ଆଧାର ଉପରେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ପ୍ରାଇମେରୀ କାର୍ଯ୍ୟାନୁଷ୍ଠାନ ହେଇଯାଇଛି, ପ୍ରିନ୍ସିପାଲ ସସ୍ପେଣ୍ଡ ହେଇଛନ୍ତି, ଅଧ୍ୟାପକ ଆରେଷ୍ଟ ହେଇଛନ୍ତି, ତଦନ୍ତ ନିର୍ଦ୍ଦିଷ୍ଟ ହେଇଯାଇଛି। ତଦନ୍ତ ମାନେ ଶୀଘ୍ର ସାରିବା ପାଇଁ କୁହାଯାଇଛି। ଆଉ ଡିରେକ୍ଟର ବି କହିଛନ୍ତି, ମୁଁ ଆସିବି, ଚାରି ପାଞ୍ଚ ଥର ଆସିବି, ଆଉ ଯେତେ ଶୀଘ୍ର, ଆଜ୍ କ୍ୱିକଲି ଏଜ୍ ପସିବଲ ଆମେ ସାରିବୁ, ମୋଟେ ଡେରି କରିବୁନି।
Sir, judiciary.